ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ। ଯୁଦ୍ଧରେ ଭବିଷ୍ୟତ ନାହିଁ, ବୁଦ୍ଧରେ ରହିଛି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଭୁଲି ହେବନି। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରହି ରାତ୍ରି ଯାପନ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। କାଲି ସରୁଛି ତିନିଦିନିଆ ସମ୍ମିଳନୀ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। କହିଲେ, ଶିଳ୍ପାୟନ ଓ ବ୍ୟବସାୟ ପାଇଁ ଓଡ଼ିଶାରେ ରହିଛି ପ୍ରଚୁର ସମ୍ଭାବନା। ନିବେଶ କଲେ ରାଜ୍ୟ ସରକାର ଯୋଗାଇ ଦେବେ ସବୁ ପ୍ରକାର ସହଯୋଗ। ଓଡ଼ିଶା ବିକାଶ ଯାତ୍ରାରେ ସାମିଲ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ। ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେବ ରହୁଛନ୍ତି ଲଣ୍ଡନରେ, ହେଲେ ଆଜି ବି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଓ ଶୁଖୁଆ ପୋଡ଼ାକୁ ଭୁଲି ନାହାନ୍ତି କଟକର ଲିସା ରୟ। କହିଲେ, ସେତେବେଳେ ବି ଓଡ଼ିଶା ଆସେ, ଖାଏ ପଖାଳ ଆଉ ଶୁଖୁଆ ପୋଡ଼ା। ଓଡ଼ିଶାରେ ଫିଲ୍ମ ଫେଷ୍ଟିଭାଲ କରିବାକୁ ଇଚ୍ଛା ଥିବା କହିଲେ ଲିସା। ଠକ ଯୋଡ଼ି ହଂସିତା ଅନିଲ ଗିରଫ ମାମଲା। ଦିନିକିଆ ରିମାଣ୍ଡରେ ଆସିଲେ ଠକ ଦମ୍ପତି। ହଂସିତାଙ୍କ ବିସ୍ଫୋରକ ବୟାନ। କହିଲେ, ମୋତେ ଫସାଇ ଦିଆଯାଇଛି। ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ଅନିଲ କହିଲେ, ସତ ଖୋଲିଲେ ସବୁ ଜାଣିପାରିବେ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାରିଖ ସମୟ ଅନୁସାରେ ଅର୍ଥାତ୍ 4ଟା 25ରେ ରାଷ୍ଟ୍ରପତିଙ୍କର ପହଞ୍ଚିବାର ସମୟ ଥିଲା। ଅଳ୍ପ କିଛି ସମୟ ବିଳମ୍ବ ପରେ ସନ୍ଧ୍ୟାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ।
ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ପାର୍ଟ ଆମେ କହୁଛୁ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି।
ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଯୋଗଦାନ କରିବେ।
ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତିଙ୍କର ଭେହିକିଲ ଉପରେ ସମସ୍ତଙ୍କ ନଜର ରହିଛି।
କାଲି ସନ୍ଧ୍ୟାରେ ସେ ଫେରିଯିବେ ଏବଂ ଆଜି ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହୁଛି।
ଦେଖୁଥିବେ, ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଏ ରହିଛି ତାଜା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, କାରଣ ଯେହେତୁ ବର୍ତ୍ତମାନ ଏଭଳି ଏକ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ନଜର ରହିଥିଲା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ଏବଂ ଆଜି ସେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ଏବଂ ରାଷ୍ଟ୍ରପତି ମଧ୍ୟ ଯେହେତୁ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ଏବଂ ଲୋକଙ୍କ ରାଷ୍ଟ୍ରପତି, ଯେତେବେଳେ ସେ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଥାନ୍ତି ଏବଂ ସେ ମଧ୍ୟ ଏଠାରେ ଲୋକଙ୍କ ସାଥିରେ ମିଶି ଯାଇଥାନ୍ତି।
ରାତ୍ରି ଯାପନ କରିବେ ରାଜଭବନରେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟାରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେରିଯିବେ। ଅର୍ଥାତ୍ ଏଇ ଗୋଟିଏ ଦିନ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଉଛି।
ରାଷ୍ଟ୍ରପତି ଗାଡ଼ି ଭିତରେ ରହି ହାତ ହଲାଉଛନ୍ତି। ଆପଣ ଦେଖୁଥିବେ, ଯେଉଁ ଗାଡ଼ିଟି ଯାଉଛି ବର୍ତ୍ତମାନ ଜାମର ଗାଡ଼ିଟି ଏବଂ ତା ପର ଗାଡ଼ିରେ ରାଷ୍ଟ୍ରପତି ବସିଛନ୍ତି, ହାତ ହଲେଇ ସମ୍ବୋଧିତ କରୁଛନ୍ତି।
ଯେଉଁମାନେ ଏଠାରେ ପହଞ୍ଚିଛନ୍ତି, ଯେଉଁ ପ୍ରବାସୀମାନେ ଅନେକ ରାଜ୍ୟରୁ ଆସିଛନ୍ତି, ଯେଉଁମାନେ ବିଦେଶରେ ରହି ନିଜର କାର୍ଯ୍ୟଦକ୍ଷତା ହାସଲ କରିପାରିଛନ୍ତି, ତା ସହିତ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ଐତିହ୍ୟ ସମ୍ପଦକୁ ନେଇ ସେମାନେ ମଧ୍ୟ ଗର୍ବ ଅନୁଭବ କରୁଥିବା କଥା କହିଛନ୍ତି।
ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆଉ କିଛି ସମୟ ଅପେକ୍ଷା ରହିଛି ଗାଡ଼ିଟି ବର୍ତ୍ତମାନ। ଯଦି ଆମେ କହିପାରିବା, ଭୁବନେଶ୍ୱର ବିମାନ ବନ୍ଦରରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ସ୍କୋୟାର, ରାଜଭବନ।
ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି, ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଯୋଗଦାନ କରିବେ ଏବଂ ପ୍ରବାସୀଙ୍କ ପାଇଁ କିଛି ବାର୍ତ୍ତା ରଖିବେ।
ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ପାର୍ଟ ଆମେ କହୁଛୁ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି। ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତିଙ୍କର ଭେହିକିଲ ଉପରେ ସମସ୍ତଙ୍କ ନଜର ରହିଛି।
ଯେଉଁ ପ୍ରବାସୀଙ୍କୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛୁ, ଯେଉଁମାନଙ୍କୁ ଆଜି ଓଡ଼ିଶାରେ ଭାରତୀୟ ଦିବସ ଅର୍ଥାତ୍ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ କରାଯାଉଛି, ସେଥିରେ ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖୁଥିବେ, ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଏ ରହିଛି ତାଜା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, କାରଣ ଯେହେତୁ ବର୍ତ୍ତମାନ ଏଭଳି ଏକ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ନଜର ରହିଥିଲା। ଏବଂ ରାଷ୍ଟ୍ରପତି ମଧ୍ୟ ଯେହେତୁ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ।
ଯେଉଁମାନେ ବାହାର ଦେଶରେ ଓଡ଼ିଶାର ଏବଂ ଭାରତର ପ୍ରଚାର ପ୍ରସାର କରୁଛନ୍ତି, ତା ସହିତ ଯେଉଁମାନେ ସେଠାରେ ନିଜର କାର୍ଯ୍ୟଦକ୍ଷତା ହାସଲ କରିଛନ୍ତି, ତା ସହିତ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଯଦି ଆମେ କହିପାରିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଚାଲିଛି ଯେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ଯେଉଁଥିରେ ଆଜି ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ। ଯେ ତାଙ୍କର ଯାହା କାର୍ଯ୍ୟକ୍ରମ ବା ସେଡ୍ୟୁଲ ରହିଛି, ଯେହେତୁ ସେଠି ତାଙ୍କର ସନ୍ଦେଶ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗରେ ବଡ କଥା ହଉଛି କି ଯେ ଯୋଉମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ବିଭିନ୍ନ ସେକ୍ଟରରେ ନିଜର ପୁଞ୍ଜିନିବେଶ କରିବା ପାଇଁ ବା ଓଡ଼ିଶାରେ କାମ କରିବା ପାଇଁ ଗୋଟେ ଅବସର ସେମାନଙ୍କୁ ମିଳୁଛି, ସେମାନେ ଆଗ୍ରହ ଦେଖେଇଛନ୍ତି, ସେ ନେଇକି ମଧ୍ୟ ଗୋଟେ ପ୍ରେରଣା ଦେଇ ବାର୍ତ୍ତା ଦେଇପାରନ୍ତି ରାଷ୍ଟ୍ରପତି। କାରଣ ରାଷ୍ଟ୍ରପତିଙ୍କ ବାର୍ତ୍ତା ସବୁଠାରୁ ଗୋଟେ ଗୁରୁତ୍ୱ ବହନ କରେ ଯେ ଭାରତର ରାଷ୍ଟ୍ରପତି କଣ କହୁଛନ୍ତି ଏବଂ ତା ସାଙ୍ଗରେ ଓଡ଼ିଶା ପାଇଁ, ଭାରତ ପାଇଁ ତାଙ୍କର ମେସେଜ କଣ ରହିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଯେହେତୁ ଇଏ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ, ଆମେ ଦେଖିଛେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମକୁ ଯାଇଥାନ୍ତି, କିନ୍ତୁ ସ୍ପେସିଆଲି ଓଡ଼ିଶା ଆସିବା ପରିପ୍ରେକ୍ଷୀରେ ସେ ବିଭିନ୍ନ ବର୍ଗର ଲୋକଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ଯେଉଁମାନେ ନାଁ କରିଛନ୍ତି, ନାଁ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ତାଙ୍କୁ ଭେଟିଛନ୍ତି, ସେମାନଙ୍କ ଗୋଟେ ଉତ୍ସାହ ବା ବଳ ଯୋଗାଇଥାନ୍ତି। କିନ୍ତୁ ହୁଏତ ବି ହେଇପାରେ ଯେ ରାଷ୍ଟ୍ରପତି କିଛି ଜଣଙ୍କୁ ଭେଟି ପାରନ୍ତି, ଆଲୋଚନା କରିପାରନ୍ତି, ବା ଯେଉଁମାନେ ନିଜ ଆଡୁ ଇଣ୍ଟରେଷ୍ଟ ଦେଖାନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ତାହା ମଧ୍ୟ ଗୋଟେ ଅବସର ମିଳିଥାଇପାରେ। କିନ୍ତୁ କଥା ହେଉଛି, ରାଷ୍ଟ୍ରପତିଙ୍କର ଅଭିଭାଷଣ ବା ବାର୍ତ୍ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ରାଷ୍ଟ୍ରପତିଙ୍କର ଅଭିଭାଷଣ ବାର୍ତ୍ତା ସବୁଥିରେ ଗୋଟେ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଯାହା ଆଜି ଆମେ ଦେଖୁଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଦୃଶ୍ୟ ଗୌତମ, ଯେ କିଭଳି ଭାବରେ ଏଠାକାର ଲୋକମାନେ ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିଲେ, ଯେଉଁମାନେ ନୃତ୍ୟ କରୁଥିଲେ, ଯେଉଁମାନେ ବାଦ୍ୟ ପରିବେଷଣ କରୁଥିଲେ, ଯେ ସେମାନେ ଯେତେବେଳେ ନୃତ୍ୟ ବାଦ୍ୟ ପରିବେଷଣ କରୁଥିଲେ ବା ଯେଉଁମାନେ ଦେଖଣାରେ ଆସିଥିଲେ, ରାଷ୍ଟ୍ରପତି ସେମାନଙ୍କୁ ହାତ ହଲେଇ ସମ୍ବୋଧିତ କରୁଥିଲେ। ଆପେ ଆପେ ଏମାନେ ମଧ୍ୟ ହାତ ଟେକି ଦେଇଥିଲେ ଏବଂ ସମସ୍ତେ ହସ ହସ ମୁଖରିତ ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ଏ ଥିଲା ମୋଟାମୋଟି ଭାବରେ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ଆପଣ ଯୋଉ କାର୍ଯ୍ୟକ୍ରମ ତାଙ୍କର ତ ସ୍ଥିରୀକୃତ ହେଇଯାଇଛି ଯେ ପ୍ରକୃତରେ କାର୍ଯ୍ୟକ୍ରମ ଗୁଡ଼ିକ କଣ ରହିବ, କିନ୍ତୁ କଥା ହେଉଛି ରାଷ୍ଟ୍ରପତିଙ୍କର ଅଭିଭାଷଣ ବା ବାର୍ତ୍ତା ସେ ଗୋଟେ ସବୁଠାରୁ ଗୁରୁତ୍ୱ ବହନ କରୁଛି ଏବଂ କଣ କହିବେ ମହାମହିମ ରାଷ୍ଟ୍ରପତି।
ନିହାତି ଭାବରେ ପ୍ରବାସୀ ଭାରତୀୟ ସମ୍ମିଳନୀ 2025ରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦାନ କରିବେ ଏବଂ ପ୍ରବାସୀଙ୍କୁ କ'ଣ ବାର୍ତ୍ତା ଦେବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ତାଙ୍କ ଘର କଟକ, କିନ୍ତୁ ସେ ରହୁଛନ୍ତି ଲଣ୍ଡନରେ ଏବଂ ଆଜି ସେ ଯେଉଁ କଥା କହିଛନ୍ତି ତାହା ସମସ୍ତଙ୍କ ମନକୁ ଛୁଇଁଛି। ଆସିବା ଖବରକୁ। ମୁଁ କଟକର ଝିଅ, ହେଲେ 40 ବର୍ଷରୁ ଅଧିକ ହେଲାଣି ଲଣ୍ଡନରେ ରହୁଛି, ତଥାପି ଓଡ଼ିଆ ଖାଦ୍ୟ ଭୁଲି ପାରୁନି। ମୋର ପ୍ରିୟର ଖାଦ୍ୟ ହେଉଛି ପଖାଳ ଆଉ ଶୁଖୁଆ ପୋଡ଼ା। ଲଣ୍ଡନରେ ପଖାଳ ଶୁଖୁଆ ପୋଡ଼ାକୁ ବହୁତ ମିସ୍ କରେ। ଓଡ଼ିଶା ଯେତେବେଳେ ବି ଆସେ ପଖାଳ ଶୁଖୁଆ ପୋଡ଼ା ଖାଏ। ପଖାଳ ସହିତ ଆଉ ଶାଗ ଭଜା ମଧ୍ୟ ଖାଏ। ଆଳୁ ଭର୍ତ୍ତା ମୋତେ ବହୁତ ଭଲ ଲାଗେ। ଖାଲି ସେତିକି ନୁହେଁ, ଯେହେତୁ କଟକୀ ଝିଅ ତେଣୁ ଦହିବରା ବି ମୋର ବହୁତ ପସନ୍ଦ। କଟକର ରଘୁ ଦହିବରା ଯିଏ ଖାଇଛି ସେ ଜାଣିଛି। ଫିଲ୍ମ ମେକିଂ କାମ କରେ, ତେଣୁ ଓଡ଼ିଶାରେ ଫିଲ୍ମ ଫେଷ୍ଟିଭାଲ କରିବା ପାଇଁ ବହୁତ ଇଚ୍ଛା ରହିଛି ବୋଲି ଲିସା ରୟ କହିଛନ୍ତି। ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହୁଛୁ, ପ୍ରବାସୀ ଭାରତୀୟ ଦିବସ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ତାଙ୍କ ଘର କଟକରେ। ଯେହେତୁ ସେ 20 ବର୍ଷ ହେବ ଲଣ୍ଡନରେ ରହୁଛନ୍ତି, ତେଣୁ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ଏବଂ ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ସେ ମଧ୍ୟ ଭୁଲି ପାରିନାହାନ୍ତି ବୋଲି କହିଛନ୍ତି।
ଓଡ଼ିଶାକୁ ନେଇ ସମ୍ଭାବନା କ'ଣ ରହିଛି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଆମେ ସିଧାସଳଖ ଆଲୋଚନା କରିବା। ଫିଲ୍ମ ମେକର ଯିଏ ପ୍ରସିଦ୍ଧ ଫିଲ୍ମ ମେକର, ଆମେ ସିଧାସଳଖ ଆଲୋଚନା କରିବା। ଓଡ଼ିଶାକୁ ନେଇକରି ମ୍ୟାଡ଼ାମ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଆସିଲେ, ସମ୍ଭାବନା କ'ଣ ଦେଖନ୍ତି? ଯେହେତୁ ଜଣେ ଓଡ଼ିଆ ଭାବରେ ବିଦେଶରେ ରହୁଛନ୍ତି, ସମ୍ଭାବନାକୁ କେମିତି ଦେଖନ୍ତି?
ସମ୍ଭାବନା, ଅପରଚ୍ୟୁନିଟିଜ, ଏଇଗୁଡ଼ା ସବୁ ଓଡ଼ିଶାରେ ମାନେ ଏଣ୍ଡଲେସ୍, ବିଲକୁଲ ଏଣ୍ଡଲେସ୍ ଅପରଚ୍ୟୁନିଟିଜ। ମୁଁ ଜଷ୍ଟ କହୁଥିଲି, ଆମେ ଓଡ଼ିଶା ନାଁଟା ଦେଲା ବେଳକୁ ଆଗରୁ ଆମେ ଭାବୁଥିଲୁ ମିନେରାଲ ଓର୍ସ, ମାଇନିଂ, ଏଗୁଡ଼ା ସବୁ। ଅବିକା କିନ୍ତୁ ମାନେ ଆମ ୟଙ୍ଗ ଜେନେରେସନ ଯୋଉ ଅଛନ୍ତି, ସେମାନେ technologically they are so advanced. ଆଇଟିରେ କେତେ ଆଡଭାନ୍ସ, ସାଇବର ସିକ୍ୟୁରିଟି, ମାନେ ମୁଁ ଅବିକା ଲିଷ୍ଟ ଏତେ ବଡ଼ ମୁଁ କହିପାରିବିନି, କିନ୍ତୁ ବହୁତ ବହୁତ ଅପରଚ୍ୟୁନିଟିଜ ଆମ ଓଡ଼ିଶାରେ ଅଛି।
ମ୍ୟାଡ଼ାମ, କେତେ ବର୍ଷ ପରେ ଓଡ଼ିଶାକୁ ଆସିଲେ?
ଆଚ୍ଛା, ସୋ ମୁଁ ଆକ୍ଚୁଆଲି ଯେତେବେଳେ 8 ବର୍ଷ ଥିଲି ମୁଁ ଏଇଠିକି ଆସିଥିଲି। ମୋର ବାହାର ଜନ୍ମ ହେଇଛି, କିନ୍ତୁ ମୁଁ ଆସିଥିଲି ଏଇଠି ମୁଁ 8 ବର୍ଷ ଖଣ୍ଡେ ଥିଲି। ଆମେ କଟକରେ ରହିଲୁ, ସେଠି ଷ୍ଟୁଆର୍ଟ ସ୍କୁଲ ଗଲି। ଯିବା ଆସିବା ବହୁତ ହଉଥିଲା। ଆଣ୍ଡ ଦେନ୍ ଫାଇନାଲି ମୁଁ ପଳେଇଗଲି 2000, ସରି, 1985ରେ, 20 ବର୍ଷ ପର୍ଯ୍ୟନ୍ତ ଲଣ୍ଡନରେ। ହଁ, ସୋ 20 ବର୍ଷ ପାଇଁ ମୁଁ ବାହାରେ ରହିଲି। ଆଣ୍ଡ ଦେନ୍ 20 ବର୍ଷ ପରେ ମୋର ଇଚ୍ଛା ହେଲା ମୁଁ ମାତୃଭୂମିକୁ ଆସିବି ଆଉ। ସୋ ଦେନ୍ ଆମ 2004ରେ ବାପସ ଆଇଲି। ଆଣ୍ଡ ଫ୍ରମ୍ ଦେନ୍ ମୋର ଯିବା ଆସିବା ବହୁତ ହେଇଯାଇଛି। ଆଣ୍ଡ ଅବିକା ମୋର ଇଚ୍ଛାଟା ଅଛି, ଆଣ୍ଡ ଆକ୍ଚୁଆଲି କାଲି ଆନାଉନ୍ସ କରୁଥିଲି, ମୁଁ ଏଠି ଷ୍ଟାର୍ଟ କରିବି, ଲଞ୍ଚ କରିବି Odisha International Film Festival, and I'm so excited.
Madam, ଯଦି କହିବା ଜଣେ ଓଡ଼ିଆ ଭାବରେ, ଜଣେ କଟକିଆ ଭାବରେ, କ'ଣ ଖାଇବା ପାଇଁ ଭଲ ଲାଗେ ମ୍ୟାଡ଼ାମ ଆପଣଙ୍କୁ?
ଓହୋ, ମୁଁ ମୋ ଫାର୍ଷ୍ଟ ଜିନିଷ ମୁଁ ଯେତେବେଳେ ଏଠିକି ଆସେ ପହଞ୍ଚେ, ପଖାଳ ଭାତ, ଆଳୁ ଭର୍ତ୍ତା, ଶୁଖୁଆ, ବଡ଼ିଚୁରା, ମାନେ ପଖାଳ ଭାତ ସାଙ୍ଗେ ଯୋଉ ଜିନିଷ ମିଳିଯିବ, ପୋଇ, କଖାରୁ, ଏନିଥିଙ୍ଗ ସବୁ।
ମ୍ୟାଡ଼ାମ, କ'ଣ ଥାଏ ସେ ସ୍ୱାଦଟା? ଯିଏ ବି ଓଡ଼ିଆ ବା ଯେ କଟକିଆ ଲୋକଙ୍କୁ ଯଦି ପଖାଳ ଶୁଖୁଆ, ପଖାଳ ଶାଗ, ସେଟା କାହିଁକି ଭୁଲି ହୁଏନି? ସେ ତାର ସ୍ୱାଦରେ କ'ଣ ଅଛି?
ସେଇ କଥାଟା ମୁଁ ଭାବୁଛି ଫ୍ୟାମିଲି ସାଙ୍ଗେ ସେଟା ରୁଟିଡ୍ ହେଇଛି। ସୋ ମାନେ ମୋର ଆଈ ଅଜା ଯେତେବେଳେ ଥିଲେ, ବଞ୍ଚିଥିଲେ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ଫାର୍ଷ୍ଟ ଥିଙ୍ଗ କୁହାହବ, ଆଚ୍ଛା ଲିସା ଆସିଛି, ଶୁଖୁଆ ବନାଅ। ସୋ ସେଇ ଯୋଉ ପ୍ୟାର ଦେଇକି ସେମାନେ ମୋ ପାଇଁ ଯୋଉ ଖାଇବା ପିଇବା ବନେଇକି ମତେ ଶିଖେଇଛନ୍ତି ଆଣ୍ଡ ଦେଇଛନ୍ତି, ସେଇ ଯୋଉ ମେମୋରିଟା ଅଛି ସେଟା ତ କେବେ ଯିବନି।
ଲଣ୍ଡନରେ ମ୍ୟାଡାମ ମିସ୍ କରନ୍ତି ଶୁଖୁଆକୁ?
ସେଠି ଏତେ ମିଳେ ନା। ସେଠି ଆକ୍ଚୁଆଲି ମୁଁ ଦେଖିନି କୋଉଠି, ସୋ ଅଫକୋର୍ସ ମୁଁ ମିସ୍ କରେ ସେଗୁଡ଼ା।
ଯେହେତୁ କଟକିଆ, କଟକିଆଙ୍କର ଆଉ ଗୋଟେ ସଉକ ରୁହେ, ସିଏ ହଉଛି ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣିବେ, ମହାନଦୀରେ ବୁଲିବେ ଆଉ ଦହିବରା ଖାଇବେ।
ହଁ, ଦହିବରା ଆଳୁଦମ ହଉଛି ରଘୁ ଦହିବରା ମନେ ଅଛି କଟକରେ, ସେଇଟା ହଉଛି ମୋର ଫେଭରେଟ୍। ଆଣ୍ଡ ଆକ୍ଚୁଆଲି ମୁଁ ସେଇ କଥା କହୁଥିଲି, ଆମ ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ, ଅକ୍ଷୟ ମହାନ୍ତିଙ୍କ ଗାନା, ଆମ ମହେଶ୍ୱତା, ସେଗୁଡ଼ା ଯୋଉ ମେମୋରି ଅଛି, also it's never going.
ଭଏସରୁ ଲାଗୁଛି ବେଳେ ବେଳେ ଗୀତ ବି ଗାଆନ୍ତି।
ନା, ମୁଁ ଗୀତ ଗାଏ।
କଣ ମେମୋରି ରହିଛି ମ୍ୟାଡାମ, କଟକ, ମହାନଦୀ, ଅକ୍ଷୟ ମହାନ୍ତି ଆଉ ଦହିବରାକୁ ନେଇକି ଗୋଟେ ମେମୋରି ସେୟାର କରିବେ?
ଓ ମାଇ ଗୁଡନେସ୍, ସରବତ ମନେ ଅଛି, ଦୋଳମଣ୍ଡେଇ ସରବତ। ସେଇଟା ମୁଁ ଯେତେବେଳେ ଫ୍ୟାମିଲି ସାଙ୍ଗରେ ଥିଲି, ସନ୍ଧ୍ୟାବେଳେ କହିବେ ଆଚ୍ଛା ଦହିବରା ଆଳୁଦମ ଖାଇବା ପାଇଁ ଯାଉଛୁ କି ସରବତ ପିଇବା ପାଇଁ ଯାଉଛୁ, ସେଇ ଯୋଉ ମେମୋରି ରହେ କେବେ ଯିବନି।
ଜଣେ କଣ ବାର୍ତ୍ତା ଦେବେ ଓଡ଼ିଆଙ୍କୁ, ଫିଲ୍ମ ମେକର ଭାବରେ, ଜଣେ ଓଡ଼ିଆ ଭାବରେ?
I'm sorry, say that one more time. फिर से पूछो।
କୋଉ ବାର୍ତ୍ତା ଦେବା ପାଇଁ ଚାହିଁବେ ଓଡ଼ିଆ ମାନଙ୍କୁ, କଣ କରିବା ପାଇଁ ସେମାନେ ଚାହିଁବେ, ୟଙ୍ଗ ଯୋଉମାନେ?
Oh, just believe in yourself, work hard. If people are offering you mentorships and trainings, take it, grab life by the horns and just go for it. Don't let anything stop you. Don't be shy. Just be humble. Always be humble. I think that for me was the most important element of making it in life.
ଆପଣ ଦେଖିଲେ ଜଣେ ଓଡ଼ିଆ ଓଡ଼ିଶା ଛାଡ଼ିବାର କେତେ ବର୍ଷ ହେଇଗଲାଣି, ତଥାପି ଯଦି ଆମେ କହିବା ସେ ପଖାଳ ଭାତକୁ ଭୁଲି ନାହାନ୍ତି, ପଖାଳ ଶୁଖୁଆକୁ ଭୁଲି ନାହାନ୍ତି, କଟକର ଯୋଉ ଫେମସ୍ ଦହିବରା ରହିଛି ତାକୁ ମଧ୍ୟ ଭୁଲି ନାହାନ୍ତି। ଇଏ ହେଉଛି ଓଡ଼ିଆ। ଆଉ ଯୋଉ ପ୍ରଧାନମନ୍ତ୍ରୀ କୁହନ୍ତି local for vocal, local for ଭୋକାଲର ଯିଏ ପ୍ରକୃତ ବାର୍ତ୍ତା ଦେଇଛନ୍ତି ମ୍ୟାଡାମ ଦେଇଛନ୍ତି ଓଡ଼ିଆ ଜଣେ ଭାବରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପରି ବିଦେଶୀଙ୍କ ମୁହଁରେ ଓଡ଼ିଆ ଭାଷା। କତାରରୁ ଆସିଥିବା ପ୍ରବାସୀ କହିଲେ ଓଡ଼ିଆ, ଆଉ କହିଲେ ଓଡ଼ିଶା ବହୁତ ଭଲ ଲାଗୁଛି, ଓଡ଼ିଆ ଭାଷା ଶିଖିଲି, ଆଗକୁ ମଧ୍ୟ ଓଡ଼ିଆ ଜାଣିବାକୁ ଚେଷ୍ଟା କରିବୁ। ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପ୍ରବାସୀ ଭାରତୀୟ ଦିବସର ଦ୍ୱିତୀୟ ଦିନ ଥିଲା, ତେଣୁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ମଧ୍ୟ ସମ୍ବୋଧିତ କଲେ ପ୍ରବାସୀମାନଙ୍କୁ, ଅନେକ ଗୁଡ଼ିଏ କଥା କହିଲେ ଏବଂ ବିକଶିତ ଭାରତ ଦେଶ ଗଠନରେ କିଭଳି ପ୍ରବାସୀମାନଙ୍କର ଭୂମିକା ରହିବ ସେ କଥା କହୁଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବୋଧିତ କରୁଥିଲେ ମଧ୍ୟ ଉପସ୍ଥିତ ଥିଲେ ପ୍ରବାସୀମାନେ। ଏକ ପ୍ରକାର ଗୋଟେ ଡ୍ରେସ୍ କୋଡ୍ ମଧ୍ୟ ଦେଖନ୍ତୁ, ବ୍ଲାକ୍ ଡ୍ରେସ୍ରେ ମଧ୍ୟ ସମସ୍ତେ ରହିଛନ୍ତି। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର କଳା ସଂସ୍କୃତି ବିଷୟରେ ମଧ୍ୟ କିଛି କିଛି ଅବଗତ ହେଲେଣି, ଓଡ଼ିଆରେ କିଛି କଥା ମଧ୍ୟ କହୁଛନ୍ତି। ତେବେ ପ୍ରତିକ୍ରିୟା ନେବା କିଭଳି ଭାବେ ଆଜି ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଥିଲେ, ତାପରେ ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି। मैडम, पहले आपका रिएक्शन लूंगा। पीएम आए थे यहाँ पे, बहुत सारा बात बोले कि विकसित भारत गठन में आप लोगों का, प्रवासी लोगों का क्या योगदान रहेगा, क्या कहना चाहेंगे इस बारे में?
मैं सबसे पहले मोदी जी को धन्यवाद देती हूँ कि मैं उड़ीसा पहली बार आई और उनकी वजह से मैं इतनी अच्छी जगह हुई कि जगन्नाथ जी के दर्शन किए, कोणार्क मंदिर गए। और ये उन्होंने सबसे अच्छी बात बोली कि हम जहाँ रहते हैं, जैसे हम लोग कतर से आए हैं, तो जहाँ रहते हैं हम वहाँ पे अपने देश को प्रमोट करें, वहाँ के लोगों को बोले कि भारत देश जाओ और घूमो और अच्छे से देखो। तो बस ये था।
जहाँ भी रहे अपना देश को प्रमोट करे, मेड इन इंडिया प्रोडक्ट के यूज करे, ऐसे बोल रहे थे।
हम वहाँ पर भी मेड इन इंडिया यूज करते हैं और हमारी कोशिश यही रहती है कि हम made in India product he use करें ताकि ज्यादा से ज्यादा हम अपने देश को कंट्रीब्यूट कर सकें और बढ़ावा दे सकें उनकी चीजों को।
एक बात ये मैं बोलना चाहूंगी, जब हम इंडिया जाते हैं, हम लोग बाहर रहते हैं पर हम इंडिया का प्रोडक्ट यूज करते हैं, सही है। और जब हम इंडिया वापस जाते हैं, कोई पूछता आप लोग वहाँ कौन सा यूज करते हो, मैं बोलती हूँ जैसे मामा अर्थ यूज कर रही हूँ, हिमालय यूज कर रही हूँ। कहती है अच्छा आप वहाँ रहते हो ये यूज करते हैं, आपको इम्पोर्टेड यूज करना चाहिए। तो इंडिया के लोग इम्पोर्टेड यूज करते हैं और हम लोग अपने भारत देश की मेड इन इंडिया यूज करते हैं।
और एक बात तो पीएम ने बोल रहे थे कि आप जब अगले दिन जब आओगे, भारत आओगे, वो अपना 5 दोस्त को लेके आना, क्योंकि विकसित भारत में ये भी आपका योगदान रहेगा।
यस, जैसे हम लोग कतर से, हम सभी फ्रेंड्स कतर से आए हैं, तो हमारे काफी फ्रेंड्स जो फॉरेन के हैं, तो हम चाहेंगे कि जैसे हमने हमारा भारत जो विकास हो रहा है, तो हम अपने 2-4 फ्रेंड्स को जरूर लाना चाहिए कि हमारा देश देखो कितना विकसित कर रहा है। चाहे उड़ीसा में जाओ, चाहे आप मध्य प्रदेश में जाओ, चाहे गुजरात में जाओ, सभी जगह विकसित कर रहा है। तो हम डेफिनेटली अपने फ्रेंड्स को यहाँ पे लाना चाहेंगे, अपने कल्चर को बताना चाहेंगे।
के पहले कभी आप शामिल हुए थे ना इस बार? पहले
में पिछले साल 17 में इंदौर में शामिल हुए थे हम, हाँ, और वहाँ पे भी बहुत अच्छा एक्सपीरियंस रहा। वहाँ पे भी बहुत ही माहौल अच्छा था और जो भी मोदी जी बोलते हैं, दिल से अपनाते हैं हम उन चीजों को। Thank you.
जय श्री राम।
उड़ीसा के बारे में मैम क्या बोलना चाहेंगे?
उड़ीसा के बारे में जगन्नाथ भगवान की नगरी में आकर के हम ऐसे ही एकदम धन्य हो गए। जय जगन्नाथ।
ओडिया के भाषा में आप कुछ बोल रहे थे थोड़ा, ये कुछ
आप रिपीट कर दीजिए, हम बोल देंगे।
आप 2 दिन हो गया, 3 दिन उड़ीसा में है अभी, क्या आपको सीखना मिला उड़ीसा का, क्या चीज अच्छा लगा आप लोगों को?
उड़ीसा का कल्चर बहुत अच्छा लगा और यहाँ का पहनावा
लोग बड़े सिंपल लगे, सीधे साधे लगे, हाँ, लेकिन लोगों के लिए एक संदेश है हम प्रवासी भारतीयों का कि आप उठिए, जागिए और भारत के सहयोग में अपना योगदान दीजिए।
ଓଡ଼ିଶା ମତେ ଭଲ ଲାଗିଲା, ଆପଣ ମାନେ କହୁଥିଲେ, ଆମେ ଶୁଣୁଥିଲୁ। ଏତିକି ଦିନ ଭିତରେ, इतने कम दिनों में आप ଓଡ଼ିଆ भाषा भी आप सीख लिया?
थोड़ा बहुत जितना हमको, हाँ।
उड़ीसा आना था।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ମୋ ନାମ निकिता तिवारी। अभी यहाँ से शुरुआत किया है, धीरे धीरे आगे और उड़िया सीख जाऊंगी।
मैं मो नाम ज्योति वाधवानी, मैं सिंधी हूँ, बट उड़ीसा सीखने की पूरी कोशिश करूंगी। Thank you so much.
ଧନ୍ୟବାଦ। ଶୁଣୁଥିଲେ ପ୍ରବାସୀ ମାନଙ୍କ ମୁହଁରୁ, କାତାରରୁ ଆସିଛନ୍ତି, କିଭଳି ଭାବେ ସେମାନେ ଏତେ କମ ଦିନ ମଧ୍ୟରେ ଓଡ଼ିଆ ଭାଷାକୁ ମଧ୍ୟ ଆଦରି ନେଇଛନ୍ତି, ଓଡ଼ିଆ ଭାଷାରେ ମଧ୍ୟ କଥା କହୁଛନ୍ତି, ଜୟ ଜଗନ୍ନାଥ ମଧ୍ୟ କହୁଥିଲେ। ନିଶ୍ଚିତ ଭାବେ ଓଡ଼ିଶାର କଳା ସଂସ୍କୃତି ତାଙ୍କୁ କିଭଳି ଏବଂ ଆତିଥ୍ୟ ମଧ୍ୟ ତାଙ୍କୁ କିଭଳି ଆକୃଷ୍ଟ କରିଛି, ସେ କଥା ମଧ୍ୟ କହୁଥିଲେ। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଖବର ରହିଛି। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଠକଯୋଡ଼ି ହଂସିତା ଅନିଲ ଗିରଫ ମାମଲା, ଦିନିକିଆ ରିମାଣ୍ଡରେ ଆସିଲେ ଠକ ଦମ୍ପତି। ହଂସିତାଙ୍କ ବିସ୍ଫୋରକ ବୟାନ, କହିଲେ ମୋତେ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ଅନିଲ ବି କହିଲେ ସତ ଖୋଲିଲେ ସବୁ ଜାଣିପାରିବେ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ ପିଏମ୍ ମୋଦି। ପିଏମ୍ ମୋଦିଙ୍କୁ ପାଖରେ ପାଇ ଖୁସି ଜାହିର କରିଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ମଣ୍ଡପ ବୁଲିଥିଲେ ପିଏମ୍ ମୋଦି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଅଧିକାରୀଙ୍କ ସହିତ କଥା ହୋଇଥିଲେ, ପ୍ରବାସୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କର ଭୂମିରେ ପ୍ରବାସୀଙ୍କୁ ସ୍ୱାଗତ କରିଥିଲେ ମୋଦି। କହିଥିଲେ, ଧଉଳି ଶାନ୍ତିର ପ୍ରତୀକ, ଆପଣଙ୍କ ପାଇଁ ବିଦେଶରେ ମୁଁ ଗର୍ବ ଅନୁଭବ କରେ। ଏବେ ବିଦେଶରେ ଭାରତୀୟଙ୍କର ଭୂମିକା ବଢ଼ି ଚାଲିଛି। ପିଏମ୍ ମୋଦି କହିଛନ୍ତି, କିଛିଦିନ ପରେ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ପୋଙ୍ଗଲ ହିନ୍ଦୁ ପାଳନ କରୁଥିବା ବେଳେ ସବୁଠି ଉତ୍ସବର ବାତାବରଣ। ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ଅଶୋକ ଓଡ଼ିଶାରୁ ହିଁ ଅହିଂସାର ମାର୍ଗ ପାଇଥିଲେ। ଓଡ଼ିଶାବାସୀଙ୍କର ଭଲ ପାଇବାକୁ ଭୁଲି ହେବନି ବୋଲି କହିଛନ୍ତି ମୋଦି। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ମୋଦି କହିଛନ୍ତି, ଅର୍ଥନୀତିରେ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛୁ, ଅର୍ଥନୀତିରେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଉନ୍ନୀତ ହେବୁ। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ଭାରତର କଥାକୁ ଆଜି ପୁରା ବିଶ୍ୱ
ବ୍ରେକ୍ ପରେ ସ୍ୱାଗତ। ଦିନିକିଆ ରିମାଣ୍ଡରେ ଠକ ଦମ୍ପତି ହଂସିତା ଅନିଲକୁ ମାରାଥନ ଜେରା କରିଛି ପୋଲିସ। କ୍ୟାମେରା ଆଗରେ ହାତ ଯୋଡ଼ି ମଧ୍ୟ କାନ୍ଦିଛନ୍ତି। ଫସାଇ ଦେଇଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଆଗରେ ସବୁ ସତ କହିବାର ଧମକ ମଧ୍ୟ ଦେଇଛନ୍ତି। କ୍ୟାମେରା ଆଗରେ ହାତ ଯୋଡ଼ି କାନ୍ଦୁଥିବା ଏ ମହିଳା ହେଉଛନ୍ତି ହଂସିତା ଅଭିଲିପ୍ସା। ନିଜକୁ ନିର୍ଦ୍ଦୋଷ କହୁଥିବା ହଂସିତାଙ୍କ ସତ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତୃତୀୟ ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ବଡ଼ ବଡ଼ିଆଙ୍କ ପାଖକୁ ଯାଉଥିଲେ। ଟେଣ୍ଡର ଦେବାଠୁ ଆରମ୍ଭ କରି ଚାକିରି ଦେବା ପର୍ଯ୍ୟନ୍ତ ସବୁକିଛି କରେଇଦେବା ନାଁରେ ନେଉଥିଲେ କୋଟି କୋଟି ଟଙ୍କା। ଆଜି ରିମାଣ୍ଡରେ ଆଣି ଝାଳବୁହା ଜେରା କରିଛି ପୋଲିସ। ଜେରା ବେଳେ ଏମିତି କିଛି ପ୍ରଶ୍ନ ପଚାରିଥିଲା ପୋଲିସ। ଉଭୟଙ୍କ ମଧ୍ୟରେ କେବେଠାରୁ ସମ୍ପର୍କ ଆରମ୍ଭ ହୋଇଥିଲା, କେମିତି ବଡ଼ବଡ଼ିଆଙ୍କୁ ଠକୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି କେତେ ଲୋକଙ୍କୁ ଠକିଛନ୍ତି, ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, କମ୍ପାନୀକୁ ଆସୁଥିବା କୋଟି କୋଟି ଟଙ୍କା କାହାର, ଏମିତି କିଛି ପ୍ରଶ୍ନରେ ଘାଇଲା ହୋଇଯାଇଥିଲେ ହଂସିତା ଆଉ ଅନିଲ। ସେପଟେ ଜେରା ବେଳେ ପାଇଥିବା ପ୍ରମାଣକୁ ନେଇ ରଘୁନାଥପୁରରେ ରହୁଥିବା ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା ପୋଲିସ। ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ରେ ପୋଲିସ ଚଢ଼ାଉ କରି କାଗଜପତ୍ର, ଲାପଟପ୍ ଏବଂ ବହୁତ କିଛି ଜବତ କରିଛି ପୋଲିସ। ଦିନିକା ରିମାଣ୍ଡରେ ଠକ ଦମ୍ପତିକୁ ଅଣାଯାଇ ଏବଂ ଯେତେବେଳେ ପୋଲିସ ପଚରା ଉଚରା କରିଛି, ତା ଭିତରେ ଅନେକ କିଛି ସାମ୍ନାକୁ ଆସୁଛି।
କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା? ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି?
ସାର୍, ଆପଣ ବାହାର କରନ୍ତୁ।
ନାଇଁ, କଣ ହଉଛି? କିଏ ସିଏ ଫସେଇବା ଲୋକଟା କିଏ?
କମ୍ପ୍ଲେନାଣ୍ଟ କିଏ ଜାଣିଛ?
ସେ କାହିଁକି ଫସେଇଲେ ଭାଇନା?
ସାର୍, କମ୍ପ୍ଲେନେଣ୍ଟ ଯିଏ
ମାନେ
କିଛି ଜାଣିନୁ ଆଜ୍ଞା। କମ୍ପ୍ଲେନାଣ୍ଟ କିଏ?
ନା, ଫସେଇବା ପଛର ରିଜନଟା କ'ଣ? ଆପଣଙ୍କୁ କାହିଁ ଫସେଇଲେ ସିଏ? ମାନେ ଆପଣଙ୍କୁ କାହିଁକି ଫସେଇଲେ?
ସେଟା ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେବେ।
ଆପଣ ଇଆଡ଼େ
ଆଉ କଣ କହିବେ? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି ମେଡିକାଲ। ଆପଣ ମେଡିକାଲ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ଦୀପକ, ଯୋଡ଼ି ହେଉଛନ୍ତି ଦୀପକ। ବଡ଼ କଥା ହେଉଛି, ହଂସିତାଙ୍କୁ ଆଜି ରିମାଣ୍ଡରେ ନେଇ ଯେତେବେଳେ ପଚରାଉଚରା କରାଯାଇଛି ଏବଂ କ୍ୟାମେରା ସାମ୍ନାରେ କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ରଘୁନାଥପୁରରେ ଯେତେବେଳେ ଆପାର୍ଟମେଣ୍ଟରେ ଯାଇ ଜବତ କରିଛି କିଛି ଜିନିଷପତ୍ର ଏବଂ ତା ଭିତରେ ପୋଲିସ ଆଉ କିଛି ସନ୍ଦେହ କରୁଛି କି?
ନିହାତି ଭାବରେ ଯେତେବେଳେ ହଂସିତା ଏବଂ ଅନିଲ ମହାନ୍ତିକୁ ଦିନିକିଆ ରିମାଣ୍ଡ ଆଣିଛି କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ତେଣୁ ଉଭୟଙ୍କୁ ଆଜି ପ୍ରଥମେ 2 ଘଣ୍ଟା ଧରି ମାରାଥନ ପଚରାଉଚରା କରାଯାଇଥିଲା। ବିଶେଷ କରି ସେମାନେ କେମିତି ଠକୁଥିଲେ ସେ ସଂକ୍ରାନ୍ତରେ ପୋଲିସ ଆଜି ଉଭୟଙ୍କୁ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟକୁ ନେଇ ରଘୁନାଥପୁର ଆପାର୍ଟମେଣ୍ଟ ଯେଉଁଠି ଉଭୟ ରହୁଥିଲେ ସେ ଆପାର୍ଟମେଣ୍ଟରେ ମଧ୍ୟ ଏବେ ବି ରେଡ୍ ଚାଲିଛି ଏବଂ ଯାହା ପୋଲିସ କହିବା କଥା, ରେଡ୍ ସମୟରେ ଘର ଭିତରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ଲ୍ୟାପଟପ୍, କିଛି ମୋବାଇଲ ଫୋନ୍, ଏହା ସହିତ ବ୍ୟାଙ୍କ ପାସବୁକ୍, ଏହା ସହିତ କହିବା ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ପୋଲିସ ଇନକ୍ୱାରି କରୁଛି ଯେ ପ୍ରକୃତରେ ହଂସିତା କିଭଳି ଏବଂ କେଉଁମାନଙ୍କୁ ଠକୁଥିଲା, ଅନ୍ୟପଟେ ଯାହା ଜଣାପଡ଼ିଥିବା, ଯାହା ହଂସିତା ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କିଏ ଓ କାହିଁକି ହଂସିତାକୁ ଫସାଇ ଦେଲେ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ତେଣୁ ଆପଣ ଜାଣିଥିବେ, 2020, 2022 ମସିହାରୁ 2024 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ମଧ୍ୟରେ ଅନିଲ ହଂସିତା କୋଟି କୋଟି ଟଙ୍କାର ମାଲିକ ହେଇଗଲେ। ତେଣୁ କେଉଁଠୁ ସେମାନେ ଟଙ୍କା ଆଣିଲେ, ଟଙ୍କାର ସୋର୍ସ କ'ଣ ଥିଲା ଏବଂ ବିଶେଷ କରି ସେମାନଙ୍କର ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଛି ବାରମ୍ବାର, ସେ ଟଙ୍କା କିଏ ପଠାଇଛି, ଏ ସଂକ୍ରାନ୍ତରେ ପୋଲିସ ଏବେ ଛାନଭିନ ଆରମ୍ଭ କରୁଛି। ଏବେ ବି କମିଶନର ପୋଲିସର ଗୋଟିଏ ଟିମ୍ ସେମାନେ ରହୁଥିବା ଆପାର୍ଟମେଣ୍ଟରେ ରେଡ୍ କରୁଛନ୍ତି ଏବଂ ରେଡ୍ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି ସେ ଆଧାରରେ ଉଭୟକୁ ପଚରାଉଚରା କରୁଛି କମିଶନର ପୋଲିସ।
ନିହାତି ବହୁତ ବହୁତ ଯେତେବେଳେ କମିଶନରେଟ୍ ପୋଲିସ ସେ ଦୁଇ ଜଣଙ୍କୁ ପଚରାଉଚରା କରୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଅର୍ଥାତ୍ ତଦନ୍ତର କେଉଁ ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଆଉ କିଛି ଖୁଲାସା ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଜମୁଛି ବରଗଡ଼ ଧନୁଯାତ୍ରା। ବିଜୁଳି କନ୍ୟାର ଦୈବୀବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଆଜି ସପ୍ତମ ଦିନରେ କ'ଣ ରହିଛି କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
କମ୍ପୁଛି ଧନୁଯାତ୍ରା, କରୁଛି ବାସୁକି। ଶ୍ରୀକୃଷ୍ଣ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଆଜି ସପ୍ତମ ରଜନୀ। ଆଜି ମନା ମନ୍ଦିର ହେବ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ନାମକଲି। ତା ପୂର୍ବରୁ ଏଠି କରାଯିବ ଭବ୍ୟ ଶୋଭାଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ବରଗଡ଼ ବିଧାୟକ, ଧନୁଯାତ୍ରା କମିଟି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି କେମିତି ଲୋକେ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ବିପୁଳ ସ୍ୱାଗତ କରିଛନ୍ତି ଆପଣ ଦେଖିପାରୁଥିବେ। ଆମେ ତା ପୂର୍ବରୁ ପ୍ରତିକ୍ରିୟା ନେବା ଶ୍ରୀକୃଷ୍ଣଙ୍କର। ଆଜି କ'ଣ କ'ଣ ନାଟକ କ'ଣ କହିବେ?
ଆଜି ଆମ ନାପକେଲି ହେବା। ନାପକେଲିରେ ମତେ ଆଉ ରାଧା କେ ଡଙ୍ଗାରେ ବନରେ ବୁଲାବେ।
ତମେ କ'ଣ କହିବ, କ'ଣ କହିବ ଆଜି?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ସପ୍ତମ ଦିନ। ଆଜି ହେଉଛି ବରଗଡ଼ରେ ନାପକେଲି ଆସି ରାଧାକୃଷ୍ଣଙ୍କର ଗୀତ ଆସି ଆଉ ତାଙ୍କୁ ଡଙ୍ଗାରେ ବୁଲାସି।
ତେବେ କାର୍ଯ୍ୟକ୍ରମ ବରଗଡ଼ ବିଧାୟକ ତା ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁ ଅଛନ୍ତି, କ'ଣ କହିବେ?
ଆଜି ଭଗବାନଙ୍କର ନାବକେଲି ହେବ ମନାବନ୍ଧରେ, ଆଉ ସବୁ ଭକ୍ତମାନେ ଆଜିକିରି ପହଞ୍ଚି ଗଲେଣ। ଏବେ ରାଧାକୃଷ୍ଣ ମନ୍ଦିରରୁ ଏବେ ଯିବେ ଭଗବାନ, ଆଉ ନାବକେଲି ହେବ ଆଜି।
କ'ଣ କହିବେ, କେମିତି
ଆଜି ନାବକେଲି କାର୍ଯ୍ୟକ୍ରମ ଲାଗି ରାଧାକୃଷ୍ଣ ମନ୍ଦିରରେ ଅଛନ୍। ଏଠାନୁ ବର୍ତ୍ତମାନ ଶୋଭାଯାତ୍ରାରେ ଯାଇକିରି ନାବକେଲି କାର୍ଯ୍ୟକ୍ରମ ହେବା। ହଜାର ହଜାର ଲୋକ ନାବକେଲି ଦେଖବାର୍ ଲାଗି ପ୍ରସ୍ତୁତ ହେଇକିରି ଅଛନ୍। ଆଜି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଶାନ୍ତି ଶୃଙ୍ଖଳାର ସହିତ ସେମାନେ ସହଯୋଗ କରୁନ୍ ତାର ସଫଳତାର ଲାଗି।
ଆଜି ନାପକେଲି ରାଧାକୃଷ୍ଣ ମନ୍ଦିର ନୁ ହେଇକରି ମନାବନ୍ଦକେ ଯିବେ। ଯାର ଯାର ଘରେ ଗୋଡ଼ ହାତ ଧୋଇବାର କଥା ସମସ୍ତେ ଧୋଇକରି ପୂଜା କରିକିରି ମନାବନ୍ଦକେ ଯିବେ।
ଆଜି ନାବକେଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ନାବକେଲି ଆମ ରାଧାକୃଷ୍ଣ ଆସିକିରି ଆମ ନାବକେଲି କରିବେ।
ଆପଣ କ'ଣ କହିବେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି। ଆମର ପଡ଼ାରେ ହେଉଛି ଧନୁଯାତ୍ରାଟା, ବହୁତ ଭଲ ଲାଗୁଛି।
ଆଜି ନାବକେଲି ହେବ, ମହାପ୍ରଭୁଙ୍କୁ ଦେଖିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଆମକୁ ଦେଖିକିରି। ଆଉ ଏତ୍କି ଲୋକ ଉତ୍ସାହିତ ଅଛନ୍ ଦେଖବାର୍ ଲାଗି ମହାପ୍ରଭୁକେ, ଶ୍ରୀକୃଷ୍ଣ ଆଉ ଭଗବାନ ଆମର ରାଧା ରାଣୀକେ ଦେଖବାର୍ ଲାଗି ବହୁତ ଭଲ ଲାଗୁଛି।
ଗୋଟିଏ ପଟେ ମହାରାଜ କଂସଙ୍କର ଶାସନ, ଅନ୍ୟ ପଟେ ଆଜି ମଥୁରା ନଗର ଅଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ।
ବହୁତ ବଢ଼ିଆ ଲାଗୁଛି ସେ ଶାସନ ଦେଖବାର୍ ଲାଗି। ଆଉ ଏତ୍କି ବରଷ, ଏଇ ବର୍ଷଟା ବହୁତ ଭଲ ହଉଛି, ବିଶେଷ କରି ଜହ ଭଲ ହଉଛି।
ମୁଁ ବରଗଡ଼ ହାଟପଦା ଜଗୁ କହୁଥିଲି। ଆମ ମନା ମନ୍ଦିର ବହୁତ ଆନନ୍ଦ ଖୁସି ହେଉଛି, ଆଉ ଦେଖିବାରେ ବଢ଼ିଆ ଅଛି। ଆଉ ଆମର ରାଧାକୃଷ୍ଣ ମନ୍ଦିର ମହାପ୍ରଭୁ ଯେମିତି ଆଇଛନ୍ତି, ଆମ ବହୁତ ଖୁସି ଗର୍ବ କରୁଛନ୍ତି।
ଆପଣ କ'ଣ ପଚାରିବେ? ଆଜି ମହାପ୍ରଭୁ ଆସିଥିଲେ, ଆପଣ ପୂଜା ଅର୍ଚ୍ଚନା କଲେ, କ'ଣ କହିବେ?
ରାଧାକୃଷ୍ଣ ସବୁ ବର୍ଷ ଏଠାକୁ ଆସନ୍ତି ତାଙ୍କର ନାବକେଳି କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ଦେଖାଉଛନ୍ତି। ରାଧାଙ୍କର ସାଙ୍ଗରେ ଆଜି ସେ ନାବରେ ବସିକି ଆମର ମନାବନ୍ଧ ବନ୍ଧରେ ତାଙ୍କର ନୌକା ଉପରେ ବସିକରି ତାଙ୍କର ଯେଉଁ ଭ୍ରମଣ କରିବେ, ସମସ୍ତ ଭକ୍ତମାନେ ତାଙ୍କର ଆଶୀର୍ବାଦ ପାଇକରି ସମସ୍ତେ ଖୁସିରେ ରହିବେ।
ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଅତ୍ୟୁକ୍ତି ହେଲେ କହି ହବନି। ମନୁଷ୍ୟ ଜନ୍ମ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ନନ୍ଦବାଳା। ସେଇ ନନ୍ଦବାଳା ଆମକୁ ରକ୍ଷା କରିବେ, ଆଉ ଏ ଦୁନିଆର କେହି କାହାରି ରକ୍ଷା କରିପାରିବେନି। ସେଇ କୃଷ୍ଣ ହିଁ ଆମର ସାହା ଭରସା, ଆଉ କେହି ନୁହେଁ। ସେ ଏମିତି ପରିବେଶ ଧନୁଯାତ୍ରାରେ ହେଇଛି, ମାନିବାକୁ ପଡ଼ିବ, ସବୁ କିଛି ଭଲ ହେଇଛି।
ଶୁଣୁଥିଲେ, ଏଥର 17ତମ ଧନୁଯାତ୍ରା ଭବ୍ୟ ଏବଂ ଆକର୍ଷଣୀୟ ହୋଇଛି। ସମସ୍ତେ ଗୋଟିଏ ପଟେ ମହାରାଜ କଂସଙ୍କର ଶାସନ ଚାଲିଛି, ଅନ୍ୟପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ଆବାଳ ବୃଦ୍ଧ ବନିତା। ବରଗଡ଼ ମଥୁରା ନଗରୀ ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।